ମେକ ଇନ ଓଡ଼ିଶାର ନଗ୍ନ ରୂପ, ପ୍ରତିଶ୍ରୁତି ପାଣିର ଗାର। ଦେଶ ସ୍ୱାଧୀନ ହେବାର 72 ବର୍ଷ ଅତିକ୍ରାନ୍ତ ହେଲାଣି। କେତେ ନେତା, ମନ୍ତ୍ରୀ, ପ୍ରଶାସକ ଗଲେଣି, ମାତ୍ର ବଣାଇ ଉପଖଣ୍ଡର କୋଇଡ଼ା ଯେସାକୁ ତେସା। ଭୋଟ ଆସିଲେ ନେତାଙ୍କ ନାଟ, ନୂଆ ଅଫିସର ଆସିଲେ ଦେଖାନ୍ତି ଛାଟ, ମାତ୍ର 2 ଦିନ ପରେ ସଭିଏଁ ଶୁଅନ୍ତି ଗୋଟିଏ ଖଟ। ବିଶ୍ୱାସ ନହେଲେ ବି ବିଶ୍ୱ ଜାଣିଛି, ପ୍ରତିବର୍ଷ ରାଜ୍ୟ ଓ କେନ୍ଦ୍ର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ଅଞ୍ଚଳ ପାଇଁ କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ? ନେତା ଓ ପ୍ରଶାସକ ପାଖରେ ଉତ୍ତର ନାହିଁ। ଜନତା ନାହିଁ ନଥିବା ସମସ୍ୟା ଘେରରେ। ଚୀନର ଦୁଃଖ ହ୍ୟାଙ୍ଗ ହୋ ନଦୀ ଭଳି କୋଇଡ଼ାର ଦୁଃଖ ରାସ୍ତା। ଲୋକ ଭୟ କଲେଣି ଘରୁ ବାହାରିବା ପାଇଁ, ପିଲାଙ୍କୁ ବିଦ୍ୟାଳୟ ପଠାଇବା ପାଇଁ। ନିକମା ପ୍ରଶାସକ ସାଜିଛି ନିଦା ବିଷ୍ଣୁ। ଆଇନ ଶୋଇଛି ଫାଇଲ ଭିତରେ, କାହାର ସ୍ୱାର୍ଥରେ? ଭିଟା ମାଟି ଦେଲେ, ରକ୍ତ ମାଂସ ଦେଇ ମଣିମୁକ୍ତା ଭଳି ସମ୍ପଦ କୋଉ ସ୍ୱାର୍ଥରେ ଦେଲେ? କ'ଣ ଆପଣମାନଙ୍କୁ ମନୋରଞ୍ଜନ ପାଇଁ? ଜିଲ୍ଲା ଖଣିଜ ପାଣ୍ଠି ନିଜ ପାଣ୍ଠି ଭଳି ବ୍ୟବହାର ହେଉଛି। ଅଧିକାରୀମାନେ କ'ଣ ରାସ୍ତାର ଅବସ୍ଥା ଦେଖିନାହାନ୍ତି? ନେତାଙ୍କ କଥା ନିଆରା ଏବେ ଦେଖା ମିଳିବ, କାରଣ ପାଖେଇ ଆସୁଛି ନିର୍ବାଚନ। ମିଳିବ ପ୍ରତିଶ୍ରୁତିର ଫୁଲମାଳ। ବାସ୍ତବିକ କୋଇଡ଼ା ପାଇଁ ସରକାରଙ୍କ ରାଜକୋଷ, ମାତ୍ର ଯୋଜନା ଆଉ କାହା ପାଇଁ? ଅଛପା ମନର ବେଦନା ଦାନା ବାନ୍ଧିବାରେ ଲାଗିଛି। କେତେବେଳେ କ'ଣ ପଦକ୍ଷେପ ନେବେ ସେ ପାଇଁ ଦାୟୀ ରହିବେ ସରକାର। ବଣେଇ ଉପଖଣ୍ଡର କୋଇଡ଼ା ପାଇଁ ଏ ପ୍ରକାର ବୈମାତୃକ ମନୋଭାବ ସମସ୍ତଙ୍କୁ ଚକିତ କରୁଛି। ସାମ୍ବିଧାନିକ ଅଧିକାର, ଗମନାଗମନ କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଓ ଦୃଷ୍ଟି ଦେଉନଥିବା ଅଧିକାରୀମାନଙ୍କ ନାଁରେ କାହିଁକି ଆଇନର ଅଙ୍କୁଶ ଲଗାଯାଉନି? ଆପଣ ଦେଖିଲେ ବିସ୍ମିତ ହେବେ, ଏ ଚିରାଚରିତ ପ୍ରଥା ଭଳି ଲାଗି ରହିଛି। ସରକାର ଦାୟୀ ନୁହଁ, ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଉଦ୍ୟମ କରନ୍ତୁ ବୋଲି ବିଭିନ୍ନ ସମୟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଧୁକ ନ୍ୟୁଜ୍।